ଜହର ଆପଣଙ୍କୁ ମାମୁଁ ବୋଲି ଡାକୁଛନ୍ତି, ମୁଁ ଆପଣଙ୍କୁ ବାପା ବୋଲି ଡାକୁଛି। ଏମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ ବାପା, ମତେ ବଞ୍ଚେଇ ଦିଅ ବାପା। ମାମୁଁ, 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 ଦେଖୁଛ ଦେଖୁଛ, ତମକୁ କେମିତି ବ୍ଲାକମେଲ କରୁଛୁ ଦେଖୁଛ ତ? ଏଇ ମାମୁଁ ଗୋଡ଼ ଛାଡ଼, ଆବେ ଛାଡ଼।
ଏ ଶ୍ରୀରାମ ମୁଣ୍ଡା ଆଇଲାଣି।
ଏ ମ୍ୟାଡ଼ାମ, ତମେ ଯାହା ମାରୁଛ କାହିଁକି?
ମୋ ଗୋଡ଼ ହାତ କୁଣ୍ଡାଇ ଯାଉଛି ତ ସେଇଥିପାଇଁ।
ଏ ମ୍ୟାଡ଼ାମ,
ହାଇ ହାଇ, ଚୁପ୍। କଣ ଟ୍ରାଫିକ ପୁଲିସ ବାଲା ଦେଖେଇଦେଲୁ ମ୍ୟାଡମ? କଣ ଗାଡ଼ି କରିବୁ? ଆଁ ଶଳା, ମୋ ପାଖରେ ଚାକିରି କରିଛୁ, ମୁଁ ଟିକେ ଠିଆ ହେଇଛି, ତୁ ମୋ ସାମ୍ନାରେ ମୋ ବାନ୍ଧବୀକି ଧମକ ଦଉଛୁ?
ବାବୁ, ସେ ପରା ଆପଣଙ୍କ ସ୍ତ୍ରୀ। ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀକୁ ଆଉ ଜଣେ ଗୋଇଠା ମାରୁଛି, ସ୍ୱାମୀ ହେଇ ସହିଛନ୍ତି କେମିତି?
ତୁ ଚୁପ୍ କର।
ଶଳା ଛୋଟ ଭିକାରୀ ଆସିକି ହିରୋଗିରି ଦେଖୁଛୁ। ଆମେ ଯାଉଛୁ ନା ନାଇଁ?
ଏ ମ୍ୟାଡ଼ାମ, ପିଲାଦିନେ ମହାଭାରତ ସିରିଆଲ ଦେଖିଥିବ ନିଶ୍ଚୟ।
ହଁ, ଦେଖିଛି।
ଅର୍ଥାତ୍ ସେ ସିରିଆଲର ଜରାସନ୍ଧ ବଧ ଏପିସୋଡ ନିଶ୍ଚୟ ଦେଖିଥିବ।
ହଁ, ଦେଖିଛି। ଭୀମ ଜରାସନ୍ଧକୁ ଦିଫାଳ କରି ମାରିଥିଲେ।
ଠିକ ସେମିତି ଆଉ ଥରେ ଯଦି ଖୁସି ଉପରକୁ ଗୋଡ଼ ଉଠେଇବାକୁ ଚେଷ୍ଟା କରିବ, ଭୀମ ଜରାସନ୍ଧର ଦି ଭଳିଆ ଧରି ଥିଲା ଭଳିଆ ତମକୁ ଦିଫାଳ କରିଦେବି।
ଖବରଦାର,
ଶଳା ପାଦ ଉଠେଇବୁ ତ ନାନି, ସିଧା କାନ ମୁଣ୍ଡା ରଖି ଦେବି ଡାଇରେକ୍ଟ।
ମାମୁଁ, ମାମୁଁ, ଟିକେ ରୁହ, ଟିକେ ରୁହ। ମତେ ଲାଗୁଛି ଦାଲ ମେ କୁଛ କାଲା ହେ। ଖୁସି, ଖୁସି, ଇଏ ତୁମର କିଏ? ମାନେ ଇଏ ତୁମର କଣ ହବ?
ଠିକ କଥା ନା।
ତମ ମାମୁଁ ପୁଅ? ହଁ, ତମ ଦାଦା ପୁଅ?
ନାଇଁ।
ମାଉସୀ ପୁଅ? ମାମୁଁ, ଇଏ ସନ୍ଧାନ, ଇଏ ଖୁସିର କେହି ନୁହେଁ, ଅଥଚ ତା ପ୍ରତି ଯେ ଦରଦ କାହିଁକି? ଶଳା, ମୁଁ ଏଠି ଠିଆ ହେଇଛି, ସେ ମୋରି ସାମ୍ନାରେ ମୋ ସ୍ତ୍ରୀ ପାଇଁ ସଲମାନ ଖାନ ପରି ଛାତି ଫୁଲେଇ ଦଉଛି। ଆଉ ମତେ କାହିଁ କଥାଟା କେମିତି କେମିତି ଲାଗୁଛି ଆଉ।
ନାଇଁ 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 ଜହର, ମୁଁ ପରା ଦେଖିଛି।
କଣ?
କଲେଜରେ ଦି ଜଣ ଗୋଟାଏ ବେଞ୍ଚରେ ବସନ୍ତି, ସାଙ୍ଗ ହେଇକି ଲାଇବ୍ରେରୀକୁ ଯାଆନ୍ତି, ଆଉ ଆନୁଆଲ ଫଙ୍କସନରେ ଏ ଦି ଜଣ ପୁରା ମିଶିକିରି
କଣ କରୁଥିଲେ?
ଡ୍ୟାନ୍ସ କରୁଥିଲେ। ଆଉ ଡ୍ରାମାରେ ସେ ଟୋକା ହିରୋ ଆଉ ତମ ସ୍ତ୍ରୀ ହିରୋଇନ ରେ ବାପା।
ଆଉ ତୁ କହେ ଭଣଜା, ଆଉ ତୁ କଣ ସେ ଛୁଆର ବାପ ବୋଲି ଛାତି ଫୁଲେଇ ବାଟ ଚାଲୁଛୁ? ମତେ ଲାଗୁଛି ସେ ପିଲାର ବାପ ହଉଛି ଏଇ ଶଳା ଟୋକା।
ବାବୁ, ମୁଁ ତମ ହାତ ଯୋଡ଼ି ରହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ ଆପଣଙ୍କ ଧର୍ମ ସହିବନି।
ତତେ ଧର୍ମ ସହିବାକୁ ପଡିବ ରେ ଭାଇ। କଥା ଧରା ପଡିଗଲାଣି ଯେତେବେଳେ, ସେ ଜାରଜ ଛୁଆ ବଞ୍ଚିବନି, ମରିବ ସେ, ମରିବ।
ବାବୁ, ଆପଣ ସେମିତି ଭୁଲ କରନ୍ତୁନି। ଭ୍ରୂଣ ହତ୍ୟା ମହାପାପ, ଅମୃତର ସନ୍ତାନ ସିଏ। ଭ୍ରୂଣ ହତ୍ୟା କରି ଆପଣ ମହାପାପ ଅର୍ଜନ କରନ୍ତୁନି।
ମାରିବିନି ଆଉ ଛାଡ଼ିଦେବି? କାଇଁ, ମୋର ହାତ ଗୋଡ଼ ନାହିଁ? ଶଳା, ଛୁଆ ତୋର, ଆଧାର କାର୍ଡ ହବ ମୋ ନାଁରେ।
ନାଇଁ ଜହର, ଇଏ ତମରି ପିଲା, ଇଏ ତମ ରକ୍ତର। ନାଇଁ ଜହର, ତମେ ମତେ ବିଶ୍ୱାସ କର ଜହର, ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି ଲୋ? ତୁ କଣ ଆଉ ରଖିଛୁ? ତୁ ବା କେତେ ତୁଷରେ ପାଣି ପିଇଛୁ ତା ହିସାବ ନାହିଁ। ଏ ମାମୁଁ, ନିଶା, ଆରେ କିଛି ଗୋଟେ ବାଟ କର।
ହୁଅନି, କାଇଁ ଛାନିଆ ହଉଛ?
ଶୁଣ, କାହାର କିଛି କରିବା ଦରକାର ନାହିଁ। ଏଠିକି ଧର ବନ୍ଧୁକ, ଏଇ ଶଳା ଟୋକା କାନ ମୁଣ୍ଡା ଲଗେଇକି ରଖ। କାନ ମୁଣ୍ଡା ଲଗେଇ ରଖିବୁ ହଁ, ଯଦି ପାଦ ଉଠେଇବ ଛାତିକି ମାରିବୁ, ଆଉ ମୁହଁ ଖୋଲିଲେ ଟ୍ରିଗର ଉପରେ ହାତ ରଖିବୁ, ସରିବା ପର୍ଯ୍ୟନ୍ତ ଫୁଟେଇବୁ, ଯେମିତି ଶଳା ମରିଯିବି ଢୋ ହବ। ଏବେ ମୁଁ ମୋ ଭିଲିଆନି ଆରମ୍ଭ କରୁଛି। ଦେଖା ଦେଖା, ପେଟ ଦେଖା ନା ଛାଡ଼ି।
ଈଶ୍ୱର ଅଛନ୍ତି ବାବୁ, ଯିଏ ଦିନ ରାତି କରୁଛନ୍ତି। ଆପଣ ଏମିତି ଅଧ୍ୟାୟ ସୃଷ୍ଟି କରନ୍ତୁନି ଯାହାକୁ କୌଣସି ରବର ବି ଲିଭେଇ ପାରିବନି। ମୋ ନିଷ୍ପାପ ପିଲାକୁ ନଷ୍ଟ କରି ମତେ ମାରି ଏମିତି ଅଧ୍ୟାୟ ସୃଷ୍ଟି କରନି ଯୋଉଥିପାଇଁ ହାତ ଗୋଡ଼ ନଥିବା ମାଦଳ ହେଇ ଜନ୍ମ ନେବେ, ମାଦଳ ହେଇକି ଜନ୍ମ ନେବେ।
ମୁଁ ପାରିବିନି।
କାଇଁ?
ମାମୁଁ।
ଆବେ, ଗୋଡ଼ ନଥିଲେ ଚଳିବ ନା, ପେଲା କାଟ ପେଲିକି ପଳେଇବୁ। ହାତ ନଥିଲେ ମାଲ ଟିକେ ପିଇବା କେମିତି?
ମାମୁଁ, ତମେ ତ ବନ୍ଧୁକ ଧରିଲେ, ମୁଁ ମୋ କାମ କରେ।
ବେ, ତୋ ହାତ ନ ଧରିଲେ ତୁ ଆଗକୁ ଟଙ୍କା ଗଣିବୁ କେମିତି?
ଓହୋ, କି ଫାର୍ସ ଚଲେଇଛ ଏଠି? ଆରେ ତମ ମାନଙ୍କର କିଛି କ୍ଷତି ହବନି, ପିଲାଟା ଜନ୍ମ ହେଲେ କ୍ଷତି ହବ ମୋର। ସେ
ମ୍ୟାଡ଼ାମ, ତମେ ବି ଜଣେ ନାରୀ, ଆଜି ଏକା ଆସ, ଭବିଷ୍ୟତରେ ବାହାସାହା ହେଇ ସଂସାର କରିବ, ତମେ ବି ଦିନେ ଗର୍ଭବତୀ ହବ। ଥରେ ଚିନ୍ତା କର, ଗର୍ଭ ଅବସ୍ଥାରେ ଯେତେବେଳେ ତମେ ଅନୁଭବ କରିବ ତମ ଗର୍ଭସ୍ଥ ସନ୍ତାନ ହାତ ଗୋଡ଼ ହଲଉନି, ତମକୁ ଗୋଇଠା ମାରୁନି, ମା ହିସାବରେ ସହିପାରିବ ତ?
କଣ ହେଲା? କୁଦିକି ଯାଇଥିଲ, ଅଟକି ଗଲ, କଣ ହେଲା ନିଶା?
ମୋ ଦ୍ୱାରା ହବନି।
କାଇଁ?
ଜହର, ତମେ ଆରମ୍ଭ କରିଛ, ତମେ ହିଁ ଶେଷ କରିବ। କଣ ହବ ମୁଁ ଜାଣିନାହିଁ।
କିଛି କାହାର କିଛି କରିବା ଦରକାର ନାହିଁ।
ଆଉ?
ଯିଏ ସୃଷ୍ଟି କରିଛି ସେ ପିଲାକୁ ସେଇ ମାରିବ।
ଅସମ୍ଭବ।
କିନ୍ତୁ ଏ ଟୋକା ମରିବା ବି ଅସମ୍ଭବ। ମାର, ଯେତେ ଶୀଘ୍ର ପାରୁ ତୋ ପେଟରେ ଥିବା ପିଲାକୁ ମାର।
ଏ ସନ୍ଧାନ, ତମେ ଏଠୁ ଚାଲିଯାଅ। ସନ୍ଧାନ, ତମେ ଏଠୁ ଚାଲିଯାଅ। ମୋ ସ୍ୱାମୀ ମତେ ଏମିତି କମ ସନ୍ଦେହ କରୁନାହାନ୍ତି, ତାପରେ ସେ ମତେ ଆହୁରି ସେ ମତେ ହାତରେ ମାରୁଛନ୍ତି, ଆପରେ ସେ ମତେ ବୁଟରେ ମାରିବେ। ଯାଅ ସନ୍ଧାନ, ତମେ ଏଠୁ ଚାଲିଯାଅ।
ଖୁସି, ତମକୁ ଏଭଳି ପରିସ୍ଥିତିରେ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
କାହିଁକି ଯାଇପାରିବନି? କଣ ପାଇଁ ଯାଇପାରିବନି? ମୋ ସ୍ୱାମୀ ମତେ ମାରୁଛନ୍ତି, ତମକୁ କାହିଁକି ବାଧୁଛି? ତମେ ମୋର କିଏ?
ମୁଁ ତମର
ପ୍ରେମିକ,
ତା ପୂର୍ବରୁ ତମ ପାଖରେ ଶୋଇଥିବା ସୌଦାଗର।
ତୋ ଜାରଜ ସନ୍ତାନର ଜନକ।
ହେ ଭଗବାନ!
ମାର ମାର।
ଯାଅ ସନ୍ଧାନ, ତମେ ଏଠୁ ଚାଲିଯାଅ।
ତମେ ମୋ କଥା ଚିନ୍ତା କରନି, ଏମାନଙ୍କ କଥା ଶୁଣନି, ସେ ଭୁଲ କରନି, ମୁଁ ତମକୁ ନେଇକି ଚାଲିବି।
ପ୍ଲିଜ ସନ୍ଧାନ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ସନ୍ଧାନ, ତମେ ଏଠୁ ଚାଲିଯାଅ।
ଆମ କଥା ରାଜି ନହେଲେ ତୋର ନିଜ ଲୋକଟା ମରିବ।
ଖୁସି, ତମେ ବିଲକୁଲ ମୋ କଥା ଚିନ୍ତା କରନି, ତମେ ସେ ଭୁଲ କରନି। ଦରକାର ନାହିଁ ଏଭଳି ସ୍ୱାମୀ, ଦରକାର ନାହିଁ ଏଭଳି ଶାଶୁଘର।
ସନ୍ଧାନ, ତମେ ଏଠୁ ଚାଲିଯାଅ।
ମୁଁ ତମକୁ ଏଠୁ ନେଇଯିବି। ଚାଲ।
ସନ୍ଧାନ, ତମେ ଏଠୁ ଚାଲିଯାଅ।
ମାର। କଣ ଆସ୍ତେ ଆସ୍ତେ ହଉଛି? ଏ ଚିତ୍କାର କର, ବଡ଼ ପାଟିରେ ଚିତ୍କାର କର, ଯେମିତି ତୋ ଚିତ୍କାର ଆର ପାରିରେ ଥିବା ମୋ ସ୍ତ୍ରୀ, ମୋ ଝିଅ କାନରେ ପଡ଼ିବ। ଏପର୍ଯ୍ୟନ୍ତ ବି ଆର ପାରିରେ ମୋ ସ୍ତ୍ରୀ ଆଉ ମୋ ଝିଅର ଅତୃପ୍ତ ଆତ୍ମା ଘୁରି ବୁଲୁଛି। ଶାଳୀଟା ସେନ୍ସଲେସ୍ ହେଇଗଲା ନା କଣ? ଯା, ମରିଯା, ମରିଯା ବେ, ମରିଯା।
ଟିକେ ଶୁଣିବେ?
କଣ ହେଲା?
ଏଇଟା ଜହର ବାବୁଙ୍କ ଘର?
ହୁଁ, ହେଲେ ତମେ କି?
ମୁଁ ଶଶିଭୂଷଣ ସାମନ୍ତରାୟଙ୍କ ସ୍ତ୍ରୀ ପାର୍ବତୀ।
ଓ ପାର୍ବତୀ, ତୁ ଚିହ୍ନି ପାରିଲୁ ତାହେଲେ?
ତମେ ଆଜି କୋଉଠି ଥିଲ? ଆମେ ତମକୁ କେତେ ଖୋଜିଛୁ।
ହଁ, ମତେ ଜୀବନରୁ ମାରିଦେବା ପାଇଁ।
ପରଶୁ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ତୋ ସ୍ୱାମୀ ଶଶିଭୂଷଣ ସାମନ୍ତରାୟ ମୋ ବନ୍ଧୁ ଥିଲା।
ହଁ, ଏବେ ବି ତମ ବନ୍ଧୁତାକୁ ସେ ମନେ ରଖିଛନ୍ତି। ଏମିତି ଗୋଟିଏ ଦିନ ନାହିଁ ଯୋଉଦିନ ସେ ତମ କଥା କୁହନ୍ତି।
ଚୁପ୍ ଶାଳୀ ମାଇକିନିଆ। ସ୍ୱାମୀ ଯେମିତି ସ୍ୱାର୍ଥପର, ବେଇମାନ, ପର ଘର ଭଙ୍ଗା, ତୁ ବି ସେମିତି।
ମାନେ?
ଆମ ଦି ଜଣଙ୍କର କମ୍ପାନୀ ଥିଲା। କମ୍ପାନୀଟା ନିଜେ ହାତେଇବ ବୋଲି ସବ ମୋ ଗାଡ଼ିରେ ଡ୍ରଗ୍ସ ରଖି ଏପଟେ ପୋଲିସକି ଫୋନ କରି ମତେ ଜେଲ୍ ପଠେଇଦେଲା।
ଆରେ କଣ ସବୁ କହିଯାଉଛ ତମେ?
ଠିକ କହୁଛି ମୁଁ। 12 ବର୍ଷ ମତେ ଜେଲ୍ ହେଇଗଲା। ଆଉ ମୁଁ ଜେଲରେ ଥିବା ଅବସ୍ଥାରେ ମୋ ସ୍ତ୍ରୀକୁ ମାରି ଚନ୍ଦକା ଜଙ୍ଗଲରେ ପକେଇଦେଲା, ଆଉ ମୋ ଝିଅକୁ ମାରି କୁଆଡ଼େ ଫୋପାଡ଼ି ଦେଲା। ତାର କିଛି ଠିକ ଠିକଣା ମୁଁ ପାଇଲିନି।
ଏ ପରଶୁ, କଣ ଗପି ଯାଉଛ? ଆଁ, ପାଗଳ ହେଇଯିବ ନା କଣ?
ମୁଁ ପାଗଳ ହେଇଯାଇଛି। ମୋ ମୁଣ୍ଡ ସେଇଦିନ ଠିକ ହେବ ଯୋଉଦିନ ତୋ ପୁଅ ଡ୍ରଗ୍ସ ଖାଇ ଖାଇ ମରିବ ଆଉ ତୋ ଝିଅ ବେକରେ ରସି ଲଗେଇ ଆତ୍ମହତ୍ୟା କରିବ।
ଚୁପ୍ କର, ଚୁପ୍ କର କହୁଛି। ଏ ପରଶୁ, ଆରେ ଏମିତି ତ କୋଉ ଜନ୍ମରେ କଣ ପାପ କରିଛ, ଏ ଜନ୍ମରେ ଭୋଗୁଛ। ଆଉ ଯଦି ଯେମିତି କହୁଛ ଯଦି ସେମିତି କରିବ ନା, ଭଗବାନ ବି ତମକୁ କ୍ଷମା ଦେବେନି। କଣ କହିଲ ତମେ? କଣ କହିଲ? ମୋ ସ୍ୱାମୀ ତମକୁ ଜେଲ ପଠେଇଥିଲେ ନା ଓକିଲକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ତମକୁ ଜେଲରୁ ମୁକୁଳେଇଥିଲେ? ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରି ଫିଙ୍ଗି ଦେଇଥିଲେ ନା ତମ ସ୍ତ୍ରୀ ଆତ୍ମହତ୍ୟା ଆଟେମ୍ପ୍ଟ କରି ଧର୍ମର ଅବସ୍ଥାରେ ମେଡିକାଲରେ ଥିଲାବେଳେ ମୋ ସ୍ୱାମୀ 4 ଦିନ କାଳ ବେଡ୍ ପାଖରେ ଜଗି ବସିଥିଲେ? ଆଉ ତମ ଝିଅ, ମୋ ସ୍ୱାମୀ ତମ ଝିଅକୁ ମାରି ଦେଇଛନ୍ତି ନା ତାକୁ ନିଜ ଝିଅ ଭାବେ ଗ୍ରହଣ କରି ଅଧେ ସମ୍ପତ୍ତି ତା ନାଁରେ ୱିଲ୍ କରିଛନ୍ତି?
ମିଛ କହୁଛୁ ତୁ, ମିଛ କହୁଛୁ।
କୋଉଟା ମିଛ? କଣ ମିଛ? ଆଁ? ଆରେ ତମ ସ୍ତ୍ରୀ ଆଜି ନାହାନ୍ତି ଯେ ସତର ପ୍ରମାଣ ଦେବେ। ଯାଅ ଯାଅ ଯାଅ, ପଚାରି ବୁଝ, ତମ ଝିଅକୁ ପଚାରି ବୁଝ, ସେଇ କହିବ ଅଧେ ସମ୍ପତ୍ତିର ମାଲିକ ମୋ ପୁଅ ଆଉ ଅଧେ ସମ୍ପତ୍ତିର ମାଲିକାଣୀ ତମ ଝିଅ କି ନା।
ମିଛ କହୁଛୁ? ଅଧା ସମ୍ପତ୍ତିର ମାଲିକାଣୀ ତୋ ଝିଅ ଖୁସି।
ଠିକ କହିଛ ତମେ, ଠିକ କହିଛ। ମୋ ଝିଅ ଖୁସି, ସେଇ ଖୁସି ହଉଛି ତମ ଝିଅ ମିତା, ଜହରର ସ୍ତ୍ରୀ, ଏ ଘରର ବୋହୂ ଖୁସି, ତମ ମିତା।
ଜଣେ ନୁହେଁ କି ଦି ଜଣ ନୁହେଁ ଲୋ ମାମା, ତିନି ତିନି ଜଣଙ୍କୁ ଗୋଇଠା ମାଡ଼ କଣ କମ କଷ୍ଟ କି? ଇଏ ମାରୁଥାଏ ତା ପାଖକୁ, ସିଏ ମାରୁଥାଏ ତା ପାଖକୁ, ଆଉ କୋଉଠିକି ନେବେ ବାବା? ସମସ୍ତେ କେବଳ ମୋ ପେଟକୁ ମାରୁଥିଲେ।
ହେ ଭଗବାନ, କାହିଁକି ତୋ ଘରେ ତତେ ମାରୁଥିଲେ? ଏମିତି ଅବସ୍ଥା କରିଛନ୍ତି? ତୋ ସ୍ୱାମୀ କଣ ଘରେ ନାହାନ୍ତି?
ବାହାର ଲୋକ ବଗିଚାରୁ ଗଛ ଆଣିଲେ ମାଳି ସିନା ବାରଣ କରେ, ଯେତେବେଳେ ମାଳି ନିଜେ ସେ ଗଛକୁ ଆଣେ, ଗଛ ତାକୁ କି ଉତ୍ତର ଦେବ ଲୋ ମାମା? ମତେ ଆଉ କେହି ମାରୁନଥିଲେ ଲୋ ମାମା, ମତେ ମୋ ସ୍ୱାମୀ ନିଜେ ମାରୁଥିଲେ।
କାହିଁକି ମାରୁଥିଲେ? ଆରେ ସେ କେମିତିକା ସ୍ୱାମୀ ରେ? ସ୍ୱାମୀ ନା କସାଇ? କାହିଁକି ମାରୁଥିଲା ତତେ? ଏ ମା, ମା, ତୁ ପରା କହୁଥିଲୁ ତୋ ପେଟରେ ପିଲା ଅଛି।
ଥିଲା ଲୋ ମାମା, ହେଲେ ଏବେ ଆଉ ନାହିଁ।
ନାହିଁ ମାନେ?
ମୋ ଛାତି କଣ ହେଇଯାଉଛି, ମତେ ପାଣି ଟିକେ ଦେ ବାବା, ମୁଁ ବଞ୍ଚିବି ଲୋ ମାମା।
ପାଣି।
ମତେ ମେଡିକାଲ ନେଇ ଚାଲେ ବାବା, ମତେ ମେଡିକାଲ ନେଇ ଚାଲେ। ମୁଁ ବିଷ ପିଇ ଦେଇଛି।
ନା ନା।
କିଏ କହିଲା ତୁ ବିଷ ପିଇଛୁ? ତୁ ତ ପାଣି ପିଇଲୁ।
ନାଇଁ ବାବା, ମୁଁ ଏବେ ଯାହା ପିଇଲି ସେଥିରେ ବିଷ ମିଶିଥିବ ଲୋ ମାମା। ମତେ ଲାଗୁଛି ଏଇ ସେଥିରେ ବିଷ ମିଶେଇଥିବ।
ନା,
ନାଇଁ ନାଇଁ ଲୋ ପାଗଳି, ତୁ ପାଣି ପିଇଛୁ, ବିଷ ବୋଲି କାହିଁ ଭାବୁଛୁ? ଇଏ ବିଷ ମିଶେଇ ପାରିବନି। ତୁ ଜାଣିନୁ ସେ କିଏ।
ତୁ ଜାଣିନୁ ବାବା, ମୋ ପିଲାକୁ ନଷ୍ଟ କରିଥିବା ମୂଳରେ ଏହି ଶୈତାନ ହଉଛି ମୁଖ୍ୟ ଲୋକ। ଛାଡ଼ିବିନି, ଏ ମୋ ପାଖରେ ମୋ ମାମା ଅଛି, ତୁ ମୋର କିଛି ବି କରିପାରିବୁନି। ଏ ମାରିଦେବି ତତେ। ଏ କେବଳ ତୋରି ପାଇଁ ମୋ ପିଲାଟା ନଷ୍ଟ ହେଇଗଲା। ତୁ ମତେ ଅସତୀ ସତେ କେବଳ ତୋରି ପାଇଁ ମୋ 2 ମାସର ପିଲାଟା ବାହାରକୁ ଆସିବା ଆଗରୁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। ଛାଡ଼ିବିନି ତତେ।
ଏ ଖୁସି, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ, ମାର ନା। କାହାକୁ ମରିଯା ମରିଯା କହୁଛୁ? କାହାକୁ ତୁ ମାରୁଛୁ? ଜାଣିଛୁ ସେ କିଏ?
ପିଲାଦିନେ ଶୁଣିଥିଲୁ ବାବା, ସେଇ ବ୍ରହ୍ମ ରାକ୍ଷସର ବାବା, ଯିଏ ବର ଗଛରୁ ଓସ୍ତ ଗଛକୁ ଗୋଡ଼ ଲମ୍ବାଏ, ମଣିଷର ମାଂସ ଆଉ ହାଡ଼ ଖାଏ, ତାଳ ଗଛ ଉପାଡ଼େ ଦାନ୍ତ ଘଷେ, ଇଏ ସେଇ ବ୍ରହ୍ମ ରାକ୍ଷସ ଲୋ ମାମା। ଏଇ ଦେଖ ମାମା, ସେ କେମିତି ମୋ ହାଡ଼କୁ ସବୁ ଚୋବେଇ ଚୋବେଇ ଖାଇଯାଇଛି। ଏଇ ଦେଖ ମାମା, ଏଇ ଦେଖ।
ଏ ପରଶୁ, କାହିଁକି ଏମିତି କଲ? ପିଲାଦିନରୁ ତା ଦେହରେ ଆମେ ହାତ ଦେଇନଥିଲୁ। ଏ ଗହଳିଆ ଛୁଆଟାକୁ ମାରିକି ରକ୍ତାକ୍ତ କରିଦେଲ।
ପ୍ରତିଶୋଧ ନେଲା ମାମା। ମୋ ଡାଡି କୁଆଡ଼େ ତା ସ୍ତ୍ରୀ ଉପରେ ଗାଡ଼ି ଚଢ଼େଇ ମାରି ଦେଇଥିଲେ। ମୋ ଡାଡିଙ୍କ ପାଇଁ ତା ଝିଅ କୁଆଡ଼େ ତା ପାଖରୁ ଅଲଗା ହେଇଗଲା।
ମିଛ, ଏ ସବୁ ମିଛ, ଏ ସବୁ ମିଛ। ତା ସ୍ତ୍ରୀ ଆତ୍ମହତ୍ୟା କରିଥିଲା ଆଉ ତା ଝିଅ।
ଚୁପ୍ ହେଇଯା, ଚୁପ୍ ହେଇଯା, ମୁଁ ତମ ଗୋଡ଼ ତଳେ ପଡୁଛି, ଚୁପ୍।
ଏ ବାବା, ଇଏ ପୁଣି ଅଭିନୟ କରୁଥିଲେ ବାବା। ଏ ହସରେ ଜହର ଆଉ ମିଠା କଥାରେ ଜହର। ମତେ ନେଇ ଚାଲ ବାବା, ସିଏ ମତେ ମାରିଦବ ଲୋ ବାବା, ମତେ ଏଠୁ ନେଇ ଚାଲ, ମତେ ମାରିଦବ।
ନାଇଁ ନାଇଁ ଖୁସି,
ଯିବି।
ମୁଁ ଯାହା କହିବି ତୁ କରିବୁ?
ସବୁ କରିବି ମୁଁ, ଯାହା କହିବ ମୁଁ ସବୁ କରିବି। କହିବ ଯଦି ମୁଁ ବସିବି, ଗାଲ ଚାପୁଡ଼ା ଖାଇବି, 100 ଥର ମୁଣ୍ଡିଆ ମାରିବି, ହେଲେ ମତେ ମାରନି, ମୁଁ ମରିଯିବି, ମାର।
ଯାହା କହିବି ତୁ କରିବୁ?
ମୁଁ ସବୁ କରିବି।
ମୁଁ ତତେ ଟିକେ ଗେଲ କରିବି।
ବାବୁ, ଆପଣ ବି ମତେ ଧର୍ଷଣ କରିବେ?
ମୁଁ ବାପ ହେଇ ଆଉ ତୁ ଝିଅ ହେଇ ତୋ ଗାଲ ଦେଖେଇ ଦେବୁ। କହ, ମୋ କଥାରେ ରାଜି?
ବାପ, ଝିଅ, ଝିଅ, ବାପ।
ହାଲୋ ହାଲୋ ଝିଅ, ହାଲୋ।